ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ଆଜି ଗୋଟେ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ନୂଆ ଜିନିଷ ଦେଖେଇବି। ଆଜି କ'ଣ ଘରେ କ'ଣ ହେବାର ଅଛି। ମୁଁ ଆଜି ଆମ ଶାଶୁ ଶ୍ୱଶୁର ଘରକୁ ଆସିଛି। ଏଠି ମୋ ଶ୍ୱଶୁର ଆଉ ମୋ ବଡ଼ ଶ୍ୱଶୁର ବସି କଥା ହେଉଛନ୍ତି। ଲିଲି ତାଙ୍କର କାମରେ ସବୁ ବ୍ୟସ୍ତ। କ'ଣ ସବୁ ଆଜି ଘଟିବ ଏଠି ସବୁ ଡଲି ତାର ବସି ତାର ସବୁ କଥା ହେଉଛି। କ'ଣ ସବୁ ଆଜି ନୂଆ ପ୍ରୋଗ୍ରାମ୍ ଅଛି, କାହିଁକି ସବୁ କ'ଣ ପାଇଁ ମୁଁ ବ୍ଲଗ୍ଟା କରୁଛି ଦେଖନ୍ତୁ। ଆସନ୍ତୁ ଯିବା ଭିତରକୁ ଟିକେ, ସମସ୍ତେ କ'ଣ କରୁଛନ୍ତି ଦେଖିଦେବା। ଏଠି ଭାଉଜ ତାଙ୍କର ବସିକି ସବୁ କ'ଣ ରୋଷେଇ ରାସ ସବୁ କରୁଛନ୍ତି। ଛୁଆମାନେ ସବୁ ବସିକି ସବୁ ଖାଇବାରେ ବ୍ୟସ୍ତ। ଏସବୁ କ'ଣ ବି ଆଜି ସବୁ ବସି କାହିଁକି ଖାଉଛ? ଏଠି ସବୁ କ'ଣ ଆଜି ହବ ନା ଏ କହୁନୁ ନା ଖାଲି ଖାଉଛୁ? ଆଜି ହେଉଛି ଆକ୍ଚୁଆଲି ଡଲି ମାନେ ମୋ ବଡ଼ ଶାଳୀ, ମୋ ସାନ ଶାଳୀର ଲଗ୍ନ। ପୁଅ ଘର ତରଫରୁ ସବୁ ଆଜି ଆସିବେ, ସବୁ ଫାଇନାଲ୍ ଦେଖା, ଖାଇବା ପିଇବା ପ୍ରୋଗ୍ରାମ୍ ଅଛି। ସେମାନେ କ'ଣ ଖାଇବେ, ଇଏ ଲିଟିଲ୍ ବାଚ୍ଚା ଦଳ ବସି ସବୁ ଖାଇଲେଣି। ଇଏ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ମୋବାଇଲ ହେଉଛି ୟା ଜୀବନ। ଆସନ୍ତୁ ଭିତରେ କ'ଣ ହେଉଛି। ବାଡ଼ିରେ ଏମାନେ ସବୁ କ'ଣ ନନାମାନେ ସବୁ ଆସି ସକାଳୁ ସକାଳୁ ସବୁ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଦିନ ଗୋଟେ ବେଳେ ଖାଇବା ପିଇବା ହେବ। ବହୁତ ପ୍ରକାର ଆଇଟମ୍ ହେଇଛି। ମଟନ୍ ଅଛି, ମାଛ ଅଛି, ଡାଲ ଫ୍ରାଏ ଅଛି, ପୋଟଳ କୁର୍ମା ଅଛି, ଖଟା ଅଛି, ପାଏସ ଅଛି, ମିଠା ଅଛି, ପାମ୍ପଡ଼ ଅଛି। ବହୁତ ପ୍ରକାର ଆଇଟମ୍। ଏମାନେ ସକାଳୁ ସକାଳୁ ଆସିକି ନନାମାନେ ସବୁ ରୋଷେଇ କଲେଣି। ବହୁତ ସୁନ୍ଦର ପରିବେଶ। ଭୋରୁ 5ଟାରୁ ଉଠିକି ସମସ୍ତେ ଯାଇକି ମାର୍କେଟିଂ କରିକି ଆଣିକି ଏବେ ପାଖାପାଖି ଦିନ 11ଟା। କିଛି କିଛି ଆଇଟମ୍ ସରିଗଲାଣି, ଆଉ କିଛି କିଛି ଆଇଟମ୍ ରୋଷେଇ ହେବ। ଭିଡ଼ିଓଟା ବହୁତ ଲମ୍ବା ହେବାର ଅଛି। ଆପଣଙ୍କୁ ରିକ୍ୱେଷ୍ଟ, ଧୈର୍ଯ୍ୟ ସହକାରେ ବସିକି ଭିଡ଼ିଓଟାକୁ ଦେଖନ୍ତୁ। ଏଠି ସବୁ ସକାଳେ ସକାଳେ ସବୁ ଡଲି ଆଉ ମଣ୍ଟୁ ଭାଇ ଯାଇକି ସବୁ ବରା, ପିଆଜି, ପକୁଡ଼ି ସବୁ କିଣିକି ଆଣିଥିଲେ। ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଏପଟେ ଆସନ୍ତୁ ଦେଖିଦେବା, ସବୁ ଟେଣ୍ଟ ମରା ଚାଲିଛି। ବର୍ଷା ପ୍ରବଳ ବର୍ଷା ହେଇକି ସବୁ ଟେଣ୍ଟ ଫେଣ୍ଟ ସବୁ ଉଡ଼େଇ ଦେଇଥିଲା, ଭାଙ୍ଗି ଦେଇଥିଲା ଟେଣ୍ଟ। ତାକୁ ଆଉ ଥରେ ସବୁ ରିପେୟାରିଂ କରାହେଉଛି।
ନାହିଁ, ସବୁ ଦୋକାନ କହିସାରିଲୁଣି।
ଏଠି ତାର ଡଲି ତାର ପେଟେ ଖାଇକି ବସିଛି। ଏ ହେଉଛି ଆମ କନ୍ୟା, ଖାଇବାର ଧୂଆଁ ଉଡ଼ି ଦେଇଛି ଖାଇକି। ଏପଟ ସବୁ ପୋଟଳ କୁର୍ମା ପାଇଁ ସବୁ ଚାଲିଛି ସବୁ ପ୍ରସ୍ତୁତ। ଏଠି ମଟନ୍ ବସିଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମଟନ୍ଟା। ମଟନ୍ ସରିଲାଣି, ରୋଷେଇ ସରିଲାଣି, ଖାଲି ଫାଇନାଲ୍ ଟଚଅପ୍ ଚାଲିଛି। ବହୁତ ଗରମ, ଗୁଳୁଗୁଳି ପ୍ରବଳ। ବର୍ଷା ହେଇଥିବା ସତ୍ତ୍ୱେ ବି ପ୍ରବଳ ଗୁଳୁଗୁଳି ଆଉ ଗରମ। ନନା ତାଙ୍କର ଘାଣ୍ଟି ପକାଉଛନ୍ତି। ବର୍ତ୍ତମାନ ସବୁ ରିପେୟାରିଂ ସରିଲା, ଷ୍ଟେଜ୍ ବର୍ତ୍ତମାନ ସଜାସଜି ସରିଛି। ଏଠି ସବୁ ଟେବୁଲ୍ ଚେୟାର ପକେଇ ସମସ୍ତେ ଗପସପରେ ବ୍ୟସ୍ତ। ଇଏ ଆମ ଗାଁର ଜଣେ ଲୋକ। ଏଠି ତିନି ବାପା ତାଙ୍କର ବସିଛନ୍ତି, ତିନି ଶ୍ୱଶୁର। ଏ ହେଉଛନ୍ତି ଆମର ସାନ ଶ୍ୱଶୁର, ଡଲିର ବାପା। ଏଠି ବର୍ତ୍ତମାନ ଡଲି ପ୍ରିପାରେସନ୍ ହେଉଛି। ଖୁସି ତାଙ୍କର ଡଲିକି ପ୍ରିପାରେସନ୍ କରୁଛନ୍ତି। ପୁଅ ଘରବାଲା ଆସିକି ପହଞ୍ଚିଯିବେ ଆଉ କିଛି ସମୟ ପରେ। କେତେ ଖୁସି ଦେଖୁଥିବେ ତା ମୁହଁର ବାହା ହେଇକି ଯିବ ବୋଲି। ହେଇଯା ହେଇଯା, ଖୁସି ଟିକେ ହେଇଯା, ଲାଜ ବି କରୁଛି। ଏଠି ଆସିକି ବର ଘରବାଲା ବର୍ତ୍ତମାନ ପହଞ୍ଚିଗଲେ। ଅତିଥି ସେବା ବର୍ତ୍ତମାନ ଚାଲିଛି, ଗୋଡ଼ ଧୁଆ ଚାଲିଛି। ସମୟ ପାଖାପାଖି 20ରୁ 25 ଜଣ ଆସିଛନ୍ତି। ବହୁତ ଗୁରୁଜନ ମାନେ ଆସିଛନ୍ତି। ବାରିକ ବଡ଼ ଶ୍ୱଶୁର ଯିଏ ଅଛନ୍ତି, ସିଏ ତାଙ୍କର ଅତିଥି ସେବା କରୁଛନ୍ତି। ଆମେ ବି କିଛି କିଛି ସହଯୋଗ କରୁଛୁ। ଦିନ ପାଖାପାଖି 12ଟା 15, ଖରା ଜୋର। ଏପଟେ ଭାଉଜ ତାଙ୍କର ଥଣ୍ଡା ଥଣ୍ଡା ପରଷିବା ପାଇଁ ସବୁ ବର୍ତ୍ତମାନ ରେଡ଼ି। ଅତିଥି ଆସିକି ପହଞ୍ଚିଗଲେ। ଏପଟେ ସବୁ କିଣା ହେଇଛି ସବୁ। ଲିଲି ଆଉ ଭାଉଜ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ସର୍ଭ କରିବେ। କୋଲ୍ଡ ଡ୍ରିଙ୍କସ୍ ସର୍ଭ କଲା ପରେ ଏଠି ତାଙ୍କର ମା ତାଙ୍କର ବସିକି ପାନ ବନାଉଛନ୍ତି। ଇଏ ହେଉଛନ୍ତି ଆମ ପାନ ସ୍ପେଶାଲିଷ୍ଟ। ୟାଙ୍କୁ ଖାଲି କହିଦେଇଥିବୁ ପାନ ବନେଇକି ସମସ୍ତଙ୍କୁ ଦେବା ପାଇଁ, ସେ ଭାରି ଖୁସି। ଏପଟେ ଦେଖିବା କ'ଣ, ହଁ, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ସବୁ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଆଯିବ। ବର୍ତ୍ତମାନ ଆସିଗଲା କୋଲ୍ଡ ଡ୍ରିଙ୍କସ୍।
ବାବୁନା ତାର ଟିକେ ଭିଡ଼ିଓ କରୁଛି ବାବୁନା। ସମସ୍ତେ ଏଠି ଆମର ରାଜୁ ନନା ଅଛନ୍ତି, ଯିଏ ମୁଖ୍ୟ ନାୟକ ଏଇ ମ୍ୟାରେଜରେ। ଏପଟେ ସମସ୍ତେ ପୁଅ ଘର ବାଲା ସମସ୍ତେ ବସିଛନ୍ତି। ଇଏ ଆମର ଜଣ ସବୁ ଜଣାଶୁଣା। ଏପଟେ ସବୁ କୋଲ୍ଡ ଡ୍ରିଙ୍କସ୍ ପରେ ପରେ ବର୍ତ୍ତମାନ ସବୁ ଖାଇବା ପାଇଁ ଟିଫିନ୍ ବ୍ୟବସ୍ଥା ଅଛି। ସେପଟେ ଖୁସି ତାର ଆପେଲ କାଟୁଛି, ଏପଟରେ ଭାଉଜ ତାଙ୍କର ମିଠା ବଟା ସବୁ ବାଣ୍ଟୁଛନ୍ତି, କାଟୁଛନ୍ତି, ବର୍ତ୍ତମାନ ଦେବେ ସବୁ। ଦିନ 12:15 ଟାଇମ୍, ସମସ୍ତେ ଲାଗି ପଡ଼ିଛନ୍ତି ଅତିଥି ସେବାରେ, ଆମକୁ କେହି ପଚାରୁନାହାନ୍ତି। ମଣ୍ଟୁ ଭାଇ ତାଙ୍କର ଗାଇଡ଼ କରୁଛନ୍ତି କ'ଣ କ'ଣ ଦିଆଯିବ। ଏପଟରେ ବର୍ତ୍ତମାନ ଆମେ, ମୁଁ, ମା ଆଉ ଆମେ ବର୍ତ୍ତମାନ ଯେଉଁ ଲଗ୍ନ ଧରା ହେବ ସେଥିପାଇଁ ବର୍ତ୍ତମାନ ରୁମ୍ଟା ଟିକେ ସଜାସଜି କରୁଛୁ। ଲଗ୍ନ ଏଇଠି ହେବ, ସେପଟେ ଛୋଟ ଜାଗା ହେଇଗଲା ତ ବର୍ତ୍ତମାନ ଅତିଥିମାନେ ବସିବେ। ଲାଇନ୍ ବି କାଟି ଦେଇଛି ଗଭର୍ଣ୍ଣମେଣ୍ଟ, ତ ଇନଭର୍ଟର ବର୍ତ୍ତମାନ ଚାଲିଛି ଲାଇଟ୍ଟା। ଆଉ ବର୍ତ୍ତମାନ ଏଇଠି ପୂଜା ହେବ। ସମସ୍ତଙ୍କର ବହୁତ ସହଯୋଗ ଅଛି, ସେଇ ସହଯୋଗ ପାଇଁ ଆଜି ଆମେ ମାଡ଼ି ଚାଲିଛୁ ଆଗକୁ। ରାଜୁ ନନାଙ୍କର ବି ବହୁତ ସହଯୋଗ ମିଳିଛି। ନନା ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ତାଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏପଟ ଗୁରୁଜନମାନେ ସମସ୍ତେ ଆସିକି ବସିଗଲେଣି। ବର୍ତ୍ତମାନ ଲଗ୍ନ ଧରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ଦୀପ ଲାଗିଲା, ରାଜୁ ନନା ତାଙ୍କର ଗାଇଡ଼ କରୁଛନ୍ତି, ମା ସେପଟେ ଶଙ୍ଖ ଫୁଙ୍କୁଛନ୍ତି, ଏପଟେ ମୁଁ ମୋର ବସିକି ଭିଡ଼ିଓ କରୁଛି। ଲଗ୍ନ ଧରା କାର୍ଯ୍ୟ ଷ୍ଟାର୍ଟ ହେବ।
ମାଧବ ହରି
ଲାଗୁଛି ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଲାଗିବ। ଆସନ୍ତୁ ଟିକେ ଲଗ୍ନ ଧରା ପ୍ରୋଗ୍ରାମ ଦେଖିଦେବା, ତାପରେ ମୁଁ ଫେର ଆପଣଙ୍କୁ କହିବି କ'ଣ।
ସମ୍ବଦଦାତେ ଭୂତଜାତ ପ୍ରତିକାଶେ ସଦାଧାନ ତସ୍ମୈ ହବିଷା ବିରମିତି ପଞ୍ଚବଲ୍ଲଭಂ। ଓಂ ଦା ଔଷଧି ପୂର୍ବାଦାତା ଦେବେଭ୍ୟ ଶ୍ରୀରଂ ପୁରା ମନେଗହୁ ନାମହଂ ସପ୍ତଧାମାନି ସପ୍ତତ ଇତି ପଞ୍ଚରତ୍ନ ପଠିବ୍ୟಂ। ଓಂ ଗନ୍ଧଧାରଂ ସ୍ନାଂ ନିତ୍ୟପୃଷ୍ଣଂ କରିଷ୍ଣଂ ଈଶ୍ୱରେ ସର୍ବଭୂତାନାଂ ତାଂ। ଓಂ ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନା ହୋରାତ୍ରେ ପାର୍ଶ୍ୱବିଦତ୍ରାଣୀ ରୁକ୍ମିଣୀ ବାର୍ତ୍ତି ବିଷ୍ଣୁ ଶାନ୍ତନସାୟଂ ସର୍ବଗତ ମହେଶ୍ୱରଂ ମହାଲକ୍ଷ୍ମୀ ଦେବୀ ତୁଭ୍ୟଂ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ମା ନାରାୟଣୀ ନମସ୍ତେ।
ବର୍ତ୍ତମାନ କନ୍ୟାର ଏଣ୍ଟ୍ରି, କନ୍ୟା ପୁରା ସଜବାଜ ହେଇକି ବର୍ତ୍ତମାନ ଲଗ୍ନ ହେବା ପାଇଁ ଆସିଗଲେ। ତା ଭିତରେ ବି ତାଙ୍କର ସବୁ ଡିସ୍କସନ୍ କ'ଣ ଚାଲିଛି, କ'ଣ ହେବ କ'ଣ ନାହିଁ। ଭାଉଜ ତାଙ୍କର ନେଇକି ଆସୁଛନ୍ତି, ଖୁସି ଆଉ ମାଉସୀ ତାଙ୍କର ପଛର। ମଣ୍ଟୁ ଭାଇ ଆସିଗଲେ ଦୌଡ଼ି ଦୌଡ଼ିକି। ବର୍ତ୍ତମାନ ଝିଅର ଏଣ୍ଟ୍ରି ହେବ। ବର୍ତ୍ତମାନ ଝିଅ ଆସିକି ରେଡ଼ି।
ଅପବିତ୍ର ପବିତ୍ରବାନ୍ ଦସ୍ତଭୂତଭୂତପ୍ରିୟं ଯସ୍ମୈ ପୁଣ୍ଡରୀକାକ୍ଷं ସଭାସ୍ୟାଭ୍ୟନ୍ତର ଶୁଚି କୃଷ୍ଣଶରଣାର୍ଚनं ପାପ ପ୍ରନଶ୍ୟତେ। ଗଙ୍ଗସ୍ଥଳಂ ଲଙ୍କାଘାତ ବିଦାରିତ୍ରୀ ଇନ୍ଦୁଳ ଶୁଭାକରं ବନ୍ଦେ ଷୋଡ଼ଶୁତାସୁତମତି
ଆରେ ଉପରେ ମୁହଁ ଦେଖିକି ଯା।
ଓಂ ଧ୍ୟାୟତଂ ସୁବର୍ଣ୍ଣବର୍ଣ୍ଣାଭ୍ୟं ତ୍ରିନେତ୍ରା ସର୍ବହାସିନୀ ସର୍ବଲକ୍ଷଣ ସମ୍ପନ୍ନଂ ଅର୍ଦ୍ଧେନ୍ଦୁ ପଦଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧରଂ ସୁରୂପିଣୀ ନିର୍ବିଘ୍ନଂ ମହିଷଂ ସିଂହବାହିନୀ ତାତାମଦକଣ୍ଠଂ ମୁନିଭିः ସୁପାଠବି। ଓಂ ଆଦିତ୍ୟବଧୁ ବାଚସ୍ପତି ଓಂ ଅଳଙ୍କରମସି ଅଳଙ୍କରମସି ଭୟାସଂ। ଓಂ ସହସ୍ରପତ୍ନା ଅହୋରାତ୍ର ପାର୍ଶ୍ୱ କ୍ଷେତ୍ରାଣି ନିପୁଂସନ ବ୍ୟାପ୍ତଂ ବିଷ୍ଣୁଶାଣଂ ମନୋଶାଣଂ ସର୍ବଲୋକଂ ମହେଶାଣଂ ମହାଲକ୍ଷ୍ମୀ ସନ୍ତୁଷ୍ଟଂ ବରଦ ଭବ। ଓಂ ଅଳଙ୍କରମସି ଅଳଙ୍କରମସି ଭୟାସଂ।
ଦେଖାଯାଉନି।
ଯାଆନ୍ତୁ, ସେଇଟା ମତେ ଦେଇଦିଅନ୍ତୁ।
ଠିକ ଅଛି, ଠିକ ଅଛି।
ଆଣି।
ଭାଉଜ ନେଇ ଆସ।
ଓମ୍ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ଧନମେବ ଚ ପୁତ୍ର ପୌତ୍ରାଂ ଚ ଜହି ମେ ଗଣନାୟକଂ ଶ୍ରୀଗଣଶାନಂ। ଓಂ ସୂର୍ଯ୍ୟସମାଗାରକାର୍ୟଂ ଦିବଶୁକ୍ର ବିରାହବ ୟତୁ ୟତୁ ପ୍ରୟଚ୍ଛନ୍ତୁ ମମ ଆୟୁର୍ବଳମୁତ୍ତମम्। ଇନ୍ଦ୍ରାଗ୍ନି ଗମନଯୁକ୍ତଂ ବରୁଣନୀଳ ଧନାଧିପ ଶଙ୍କରପତ୍ନୀଶାନନାଥପୁରଂ ସର୍ବଦା କାମେଶ୍ୱରୀ ନମସ୍ତୁଭ୍ୟଂ କୌଶଲ୍ୟ ପ୍ରଦାୟିନୀ କାମକାମପ୍ରଦେ ଦେବୀ ସର୍ବମଙ୍ଗଳକାରିଣୀ। ଓಂ ଓಂ ନମୋ ବ୍ରହ୍ମଦେବାୟ ଗୋବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଆସୁ ଶିଶାନ ବୃଷଭ ଅଭୀମ ଧନ ଭୋଗ୍ୟନସ୍ୟ
ପଳେଇଲା।
ସେନ ଅଜୟ ସାକମିନ୍ଦ୍ର ସକ୍ରନ୍ଦନ ନିମିଷେଣ ଜିଷ୍ଣୁନୈକାରେଣ ବିଶ୍ୱବନେନ ଦୃଷ୍ଟନାଂ ତଦିନ୍ଦ୍ରେଣ ଦୈତଦସ୍ୱହର୍ଦଂ ବିଶୁହସ୍ତେନ କୃଷ୍ଣା ସହିଷ୍ଣୁହସ୍ତୈ ନିସଂଭନ୍ତି ଷଷ୍ଠ ସୈଧौ ଇନ୍ଦ୍ରଗଣनं ତୁଳସୀ ସମ୍ପ୍ରବାହौ ସର୍ବଗ୍ରହଣାं ବୃହସ୍ପତେ ପଟିଦ୍ୟାରଥେନ ରକ୍ଷହାମିତ୍ରଂ ଅପବାଧମାନଂ ଭବନ୍ତ ସେନା ପ୍ରଣମୟୁଧା ମେଦଂ ଉତାରଥାନଂ ବଲବିଦ୍ୟାୟ ସ୍ଥବୀର ପ୍ରବୀର। କୁହନ୍ତୁ, ଶୁଭ ସମୟରେ ଗମନ କରିବେ। ଆପଣ କୁହନ୍ତୁ
ଏଇଟା ଗୋଟେ ବେକୁ ଚପେଇକି ପିନ୍ଧା ହବ, ଗରମ ବୋଲି ପିନ୍ଧୁନୁ। ସବୁ।
କଣ? ପାଣି ବୋତଲ ଦବ ନା ଗ୍ଲାସ୍?
ନା, ଗ୍ଲାସ୍ ବୋଟଲ ଆସିଛି ସବୁ।
ଗ୍ଲାସ୍ ଦେଲେ।
ଖା। ଆଜ୍ଞା।
ବାବା ଦାଦା ଆଇଲାନି କିଲୋ? ଆଉ ଗୋଟେ ମାଛ।
ବଡ଼ବାପାଙ୍କୁ ମାଛ ଦେଖାଇବେନି ତ।
ଆଉ।
ଦେଖା ମୋ ମାକୁ।
ହେଲେ ସେଇ କନ୍ୟା ଯାହା ବାହାଘର ଆଜି ବିକ୍ରି ହବ। ହଜୁରେ ଅନ ନ ନେଲେ ସେ ଲୋକ ଆଉ ଦେଖିବେ କେମିତି? ଭଲ ହେଇଛି ନା ମଟନଟା?
ମୁଁ ଯଦି ଏଇଭଳିଆ ଖାଇବି କହିବେ ବହୁତ ଖାଉଛି।
ମୋର ମଟନଟା ସିଝିବା ଦରକାର।
ଏଇ ଇଏ ମୋ ପାଖରେ ସବୁ ଫଟୋ ଉଠେ, ମାନେ ମୁଁ ବେଶୀ ଖାଉଛି। ମୋରି ନାଁଟା ବଦନାମ ହେଲା। ପୁରା ବାହାଘର ଶୁଖିଯିବ।
ତୁମେ କରିଥିଲ?
ମୁଁ ଜାଣିଛି।
8:29 ମଙ୍ଗଳା ହବ ସେଠି ପହଞ୍ଚିବ।
ଓହୋ, ତୁ ଲେବର କାମରେ ଉଠେଇବୁ।
ହଁ, ଉଠ।
ହଉ ନେ, ନିଅ ଲେବର। ନା, ଥାଳିଟା ଦିଅ।
ଧୂପ ଆଣ।
ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ତୁ ମଙ୍ଗଳା ହେବୁ କି? ତତେ ମଙ୍ଗଳା ଦେମି କି? ବେ ତତେ ମଙ୍ଗଳା ଦେମି କି? ଆଜି କାଳେ କାମ।
ଆମେ ଦିନ ସାରା ଆଜି ମୁଁ ଶଙ୍କ ମାରିବି, ଝିଅ ଉଳଉଳି।
ପିଇସି ଗୋଟେ ଯାଉନ। ଏ ଦି ଜାଗା।
ଏଠି କରୁନୁ ଭିଡିଓ ଯାଉନୁ। କରିନି, କରାହେଇନି।
କର କର, ଯେତେବେଳେ ହବ ସେତେବେଳେ
ଯା, ତୁ ଯାଉନୁ, ତୁ ବାହାରେ ଯା।
ଏଇ ତମେ ବାହାରେ ଆସ, ତମେ ବାହାରେ ଆସ।
ଯା।
ଠାକୁରିଆଣି ବାହାରେ।
ହ୍ୟାଲୋ।
ତୁମେ ଯାଉନ ମଙ୍ଗଳା।
ଝିଅକୁ ଏଇଠି ଦଉନା।
କେତେ ଜଣ ହେଲେ ଦେଖ, 3, 4, 5 ହେଲା। ଆଉ ଜଣେ କିଏ? 5 ଜଣ କରିଦିଅ। ହୁଳହୁଳି ଦିଅ, ହୁଳହୁଳି ତୁ ଦିଅ ନା, ଜାଣି ଦେବେ।
ଏଇ କରିବେ, ଏଇଠି କରିବେ।
ହଁ, ଇଏ କରିଛି।